ପ୍ରତିଶ୍ରୁତି ନାଁରେ ବିଜେପିର ପ୍ରତାରଣା। ପ୍ରବଳ ବିରୋଧ ଭିତରେ ଆସିଲା ସୁଭଦ୍ରା ଗାଇଡଲାଇନ୍। କୋଟିଏ ନୁହେଁ, 50 ଲକ୍ଷ ମହିଳା ବି ପାଇବେନି ଲାଭ। ବାଦ୍ ପଡ଼ିବେ 60ରୁ ଅଧିକ ବୟସର ମା। ପାରିବାରିକ ଆୟ ବାର୍ଷିକ 2.5 ଲକ୍ଷ ହୋଇଥିଲେ ଅଯୋଗ୍ୟ। ବିଜେଡିର କଟାକ୍ଷ, ମହିଳାଙ୍କୁ ଭଣ୍ଡାଇଛି ଡବଲ ଇଞ୍ଜିନ୍ ସରକାର। ବିଶ୍ୱାସଘାତକତା ବିରୋଧରେ ସ୍ୱର ହେବ ତୀବ୍ର। ବିଜେପି ପାଇଁ ଡମି ପ୍ରାର୍ଥୀ କିଏ? ରାଜ୍ୟସଭା ଉପନିର୍ବାଚନକୁ ନେଇ ସସ୍ପେନ୍ସ ଜାରି। ମମତା ଓ ଜଗନ୍ନାଥଙ୍କୁ ନେଇ ଦୋଛକିରେ ପଦ୍ମ ବିଧାୟକ। କାହିଁକି ନାମାଙ୍କନ ଭରିଲେ ଦ୍ୱିତୀୟ ପ୍ରାର୍ଥୀ, ସ୍ପଷ୍ଟ କରୁନି ଦଳ। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ବିଜେଡି କହିଲା, ନିଜ ପ୍ରାର୍ଥୀଙ୍କ ଉପରେ ନାହିଁ ଭରସା। ବିଜେପିର ଉତ୍ତର, ଶୀର୍ଷ ନେତୃତ୍ୱ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ନବୀନଙ୍କ କର୍ଣ୍ଣମନ୍ତ୍ର, ଜୋସ୍ରେ ନୂଆ ବିଧାୟକ। ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସୁପ୍ରିମୋଙ୍କ ଗୁରୁମନ୍ତ୍ରରେ ଉତ୍ସାହିତ ବିଜେଡି। ଗୃହରେ ଆହୁରି ତୀବ୍ର ହେବ ସ୍ୱର। ଗଠନମୂଳକ ପ୍ରଶ୍ନରେ ସରକାରଙ୍କୁ ଘେରିବେ। ସନ୍ଦେହ ହେଲେ ନେବେ ବରିଷ୍ଠଙ୍କ ପରାମର୍ଶ। ପ୍ରଦର୍ଶନକୁ ସମୀକ୍ଷା କରିବେ ନବୀନ। ରଣକୌଶଳ ଗୁରୁଜ୍ଞାନ ପରେ କାଲିର ଅଧିବେଶନ ପାଇଁ ସଜବାଜ। ସିଟି ଜିଏସ୍ଟିର ବଡ଼ ଚଢ଼ାଉ। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ 50 କେଜି ସୁନା ଓ 2 କ୍ୱିଣ୍ଟାଲରୁ ଅଧିକ ରୂପା ଜବତ। ଏଟିଏମ୍ ଟଙ୍କା ଡିପୋଜିଟ୍ କଣ୍ଟେନରରେ ହେଉଥିଲା ଚୋରା ଚାଲାଣ। ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର। ବିଭିନ୍ନ ସୁନା ଦୋକାନକୁ ହୋଇଥାନ୍ତା ସପ୍ଲାଏ। 4 ଅଟକ। ସମସ୍ତ କାଗଜପତ୍ର ନେଇ ଚାଲିଛି ଯାଞ୍ଚ। ମାଲିକ କିଏ, ଚାଲିଛି ତଦନ୍ତ। ଆଳୁ ସମସ୍ୟା ଯଥା ପୂର୍ବಂ ତଥା ପରମ, ସ୍ଥିତି ସ୍ୱାଭାବିକ ବୋଲି ସରକାରଙ୍କ ବାହାସ୍ଫୋଟ। ଏବେ ବି 35ରେ ହେଉଛି ବିକ୍ରି। ଦର କମ୍ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବର୍ଷିଲା ବ୍ୟବସାୟୀ ମହାସଂଘ। 1ରେ ରାଜ୍ୟସ୍ତରୀୟ ବୈଠକ। ସେପଟେ ମନଇଚ୍ଛା ଦର ପ୍ରସଙ୍ଗକୁ ନେଇ ନାଗରିକ ସୁରକ୍ଷା ମଞ୍ଚର ଟାର୍ଗେଟ। ଆଗାମୀ ଦିନରେ ଜୋରଦାର ଲଢ଼େଇ ଚେତାବନୀ। ଲୋକେ ବାଛିବେ କଂଗ୍ରେସ ମୁଖିଆ। ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଷ୍ଟିଅରିଂ କମିଟି। ଲୋକଙ୍କ ବିଶ୍ୱାସ ଜିତିବାକୁ ହେବ ପ୍ରୟାସ। ଗ୍ରାଉଣ୍ଡକୁ ଯାଇ ମତାମତ ନେବେ 21 ଜଣିଆ ଟିମ୍। କେମିତି ହେବ ସଂଗଠନ, କାହାକୁ ଦାୟିତ୍ୱ ଦେଲେ ଉନ୍ନତି କରିବ ଦଳ, ଲୋକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ହାଇକମାଣ୍ଡ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଦଳମତ ନିର୍ବିଶେଷରେ ମାନିବେ ନେତା। ଖାଁ ଖାଁ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟା ଘଟଣାରେ ପୋଲିସର ଫ୍ଲାଗମାର୍ଚ୍ଚ ଜାରି। ଜଗିଛନ୍ତି 7 ପ୍ଲାଟୁନ୍ ଫୋର୍ସ। 5ଟି ୱାର୍ଡରେ ବଳବତ୍ତର 163 ଧାରା। ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ଏସ୍ପି। ଗତକାଲି ଘଟିଥିଲା ଭୟଙ୍କର ହତ୍ୟାକାଣ୍ଡ। ମହମ୍ମଦ ସାଜିଦକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଶାନ୍ତି ରକ୍ଷା ପାଇଁ ବୁଲୁଛି ପୋଲିସ ପ୍ରଚାର ଗାଡ଼ି। କଲିଉଡରେ କାଷ୍ଟିଂ କାଉଚର କଳା ବାଦଲ। ଫିଲ୍ମ ଷ୍ଟାର ଏ ମୁକେଶ ଓ ଜୟସୂର୍ଯ୍ୟଙ୍କ ବିରୋଧରେ ଅଭିନେତ୍ରୀ ମିନୁ ମୁନିରଙ୍କ ଅଭିଯୋଗ। କାଲି ଇସ୍ତଫା ଦେଇଥିଲେ ଚଳଚ୍ଚିତ୍ର ଏକାଡେମୀ ଅଧ୍ୟକ୍ଷ ରଞ୍ଜିତ ଓ ମୁଭି ଆର୍ଟିଷ୍ଟ ଆସୋସିଏସନ ସମ୍ପାଦକ ସିଦ୍ଦିକ। ଏନ୍ଆଇଟିର ଛାନଭିନ୍, ଜଷ୍ଟିସ୍ ହେମା କମିଟି ସୁପାରିଶ କାର୍ଯ୍ୟକାରୀ ଦାବି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଜନ୍ମାଷ୍ଟମୀରେ କୃଷ୍ଣମୟ ସଂସାର। ମଧ୍ୟରାତ୍ରରେ ଧରାବତରଣ କରିବେ ନନ୍ଦଲାଲା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଜେଉଟ ଭୋଗ ପରେ ସରିଛି ବନ୍ଦାପନା। ଦେବକୀ ବସୁଦେବ ହୋଇ ନୀତି ସମାପନ କରିବେ ଦୁଇ ସେବାୟତ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଭକ୍ତିମୟ ପରିବେଶ। ବିଭିନ୍ନ ମନ୍ଦିରରେ ଧୁମଧାମରେ ଚାଲିଛି ପୂଜା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା।